ନୂଆପଡ଼ା କୋମନା ବ୍ଲକ ଭେଲା ଗାଁର ଭିନ୍ନକ୍ଷମ ବ୍ୟକ୍ତି ଧନୁ ନିଆଲ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ, ସମ୍ବଳ ବୋଲି କିଛି ନାହିଁ, ତା ସାଙ୍ଗକୁ ଶାରୀରିକ ଅକ୍ଷମତା। ବହୁ ଅସୁବିଧାରେ କାଳାତିପାତ କରୁଥିବା ଧନୁ ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ସାତି ପ୍ରାଣୀଙ୍କ ଜୀବନ। ନୂଆପଡ଼ା କୋମନା ବ୍ଲକ ଭେଲା ଗାଁର ଭିନ୍ନକ୍ଷମ ବ୍ୟକ୍ତି ଧନୁ ନିଆଲ ପିଲାଛୁଆଙ୍କୁ ଧରି ବହୁ କଷ୍ଟରେ ଦିନ କାଟୁଛନ୍ତି। ପତ୍ନୀ ଗୌରୀ ନିଆଲ ବାର ଘରେ ବାସନ ମାଜି ଯାହା ଆଣନ୍ତି, ସେଥିରେ ପରିବାର ଚଳେ। ଘର ଖଣ୍ଡେ କରିବାକୁ ହାତରେ ସମ୍ବଳ ନାହିଁ। ସରକାରଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି।
କିଛି ନାଇଁ ନା ଆଜ୍ଞା, ଗରିବ ଲୋକ, ବିଲକୁଲ କନ୍ତା ଗରିବ। ଖେତ ନେ, ଖଲା ନେ, ଜମିନ ନେ, ବାଡ଼ି ନେ, କିଛି ନାଇଁ ଆଜ୍ଞା। ଗରିବ ଲୋକ ଯେତେବେଲେ କମାଲେ ହେତ୍କି ବେଲେ ଖାଉଛୁ ଆଜ୍ଞା ଆମେ। ନାଇଁ ହେଲେ ନାଇଁ କମାଲେ ଖାଇବାକୁ ମିଲେନି ଆଜ୍ଞା। ଘର ଖଣେ ବି ନାଇଁ, ଦ୍ୱାର ଖଣେ ବି ନାଇଁ, ସରକାର କେ ବି ଦି ଦେଖୁଛୁ ବି କାମ ନାଇଁ।
ଘର ନି, ଦ୍ୱାର ନି ବା, ଆମେ ଲୋକ ଠାନ୍ ଟିକେ ତି ଅଛୁଁ। କେତେବେଲେ ଭାଗ ବୋଲୁଛନ୍, କେତେବେଲେ ନିକଲ ବୋଲୁଛନ୍, କେତେବେଲେ କେହି ଜାତି ଆମର ସେତି ଆମେ ଏତ୍କି ଦିନ ଜାଗା ଦେଇ ନି ପାରୁନା। ଆମର ପୁଅଜି ହେଲାନା, ଆମର ପରିବାର ହେଲାନା, ଆମେ ଜାଗା ଦେଇ ନି ପାରୁନା, ତମେ ଯେହିଁ ବି ଯାହା ବୋଲି। ଆମେ ସକାଳ ପେଲେ ବାମନ ଘର ଯାଉଛୁଁ, ବର୍ତନ ମାଜୁଛୁଁ, କପଡ଼ା କାଚୁଛୁଁ, ଆନିକରି ଚଲୁଛୁଁ।
ଧନୁ ଓ ତାଙ୍କ ପରିବାର ସମ୍ପର୍କରେ ଆମଠାରୁ ସୂଚନା ପାଇବା ପରେ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି ପିଡି ଡିଆରଡିଏ କହିଛନ୍ତି।
ଧନୁ ନିଆଲ ନାଁ କହୁଛନ୍ ଆପଣ, ସେନ ତାର ବିଚରା ଘର ନେଇନା, ସେ ଘର ଯେନ୍ତା କି ତାର ବିଲକୁଲ ଭାଙ୍ଗି ଭୁଙ୍ଗା ଗଲାନ। ଆମେ ସେ SCC ଯଦି ତାର ନାଁ ନେଇନା ବୋଲିକି ଆମକେ ତା ଘର ଦେଇ ନି ପାରବା। ଯଦି ସେ SCC ନାଁ ଥିବା, ତାକେ ଆମେ ଘର ଦେମୁ। ଯଦି ସରକାର ଆମକେ ପୁରା ଆମକେ ପାୱାର ଦେବା ବେଲେ ଆମେ ତାଙ୍କେ ଫୁଲ୍ ହିସାବରେ ସହଯୋଗ କରମୁ। ଆଉ
ଆମେ ସେ ଲୋକ କିମ୍ବା ଅନ୍ୟ କୌଣସି ସୂତ୍ରରୁ ଆମେ ଖବର ପାଇନି ସେ ଲୋକ ଝାଟିମାଟିରେ ଅଛି ବା ତାର ଏଇଭଳିଆ ଅବସ୍ଥାରେ ଅଛି। ଆପଣମାନଙ୍କର ମାଧ୍ୟମରେ ମୁଁ ଜାଣିବା ପାଇଁ ପାଇଲି। ଆଗାମୀ ଆମର ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ଆମେ ସେଟାକୁ ଅନ୍ତର୍ଭୁକ୍ତ କରିବୁ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।